ମମିତା ମେହେରକୁ ହତ୍ୟା କରିଛି ଗୋବିନ୍ଦ ସାହୁ। ପ୍ରେସମିଟ୍ରେ ସ୍ପଷ୍ଟ କଲେ ଉତ୍ତରାଞ୍ଚଳ ଡିଆଇଜି। ପରକ୍ରିୟା ପ୍ରୀତି ଜାଣିଥିବାରୁ ଓ ପ୍ରଘଟ କରିବାକୁ ଧମକ ଦେବାରୁ ରାଗରେ କାର ଭିତରେ ଗୋବିନ୍ଦ ମାରିଥିବା କହିଲେ ଦୀପକ କୁମାର। ମମିତା ହତ୍ୟା ମାମଲାରେ ଅଭିଯୁକ୍ତ ଗୋବିନ୍ଦଙ୍କୁ 5 ଦିନ ରିମାଣ୍ଡରେ ନେବ ପୋଲିସ। ଅନୁମତି ଦେଲେ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟ। ସେପଟେ ହତ୍ୟାରେ କାର ଡ୍ରାଇଭରର ଭୂମିକାକୁ ନେଇ ପୋଲିସର ତଦନ୍ତ ଜାରି। ମମିତା ହତ୍ୟା ମାମଲାକୁ ନେଇ ରାଜନୈତିକ ଝଡ଼। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗକୁ ନେଇ ବିଜେପି ଓ କଂଗ୍ରେସର ଆନ୍ଦୋଳନ। ରାଜ୍ୟପାଳଙ୍କ ନିକଟରେ ମଧ୍ୟ ଫେରାଦ। ବିଜେଡିର ଜବାବ, ମନ୍ତ୍ରୀ ସମ୍ପୃକ୍ତ ଥିଲେ ଦଣ୍ଡ ପାଇବେ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନ ଖାନଙ୍କୁ ନିସ୍ତାର ନାହିଁ। ଜାମିନ ଆବେଦନ ଖାରଜ କଲେ ମୁମ୍ବାଇ ସେସନ୍ସ କୋର୍ଟ। ଜେଲ୍ରେ ହିଁ ରହିବେ ଶାହରୁଖ ଖାନଙ୍କର ପୁଅ। ହାଇକୋର୍ଟ ଯିବେ କହିଲେ ତାଙ୍କ ଓକିଲ। ଗ୍ୟାଙ୍ଗଷ୍ଟର ହାଇଦରକୁ ଗୁଳି କରି ପୋଲିସ ହତ୍ୟା କରିଥିବା ଅଭିଯୋଗ କଲେ ପତ୍ନୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ ଏତଲା। ଜୁଲାଇ 24ରେ ହାଇଦରକୁ ଏନକାଉଣ୍ଟର କରିଥିଲା ପୋଲିସ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ କଙ୍ଗାରୁ କୋର୍ଟ ଘଟଣାରେ ଦୁଇ ସରପଞ୍ଚଙ୍କ ସମେତ ଚାରି ଗିରଫ। ପେଟ୍ରୋଲ ପମ୍ପରୁ ପ୍ରାୟ 2 ଲକ୍ଷ ଟଙ୍କା ଚୋରି ଅଭିଯୋଗରେ ବାପ ପୁଅଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଅଭିଯୁକ୍ତ। ଉତ୍ତରପ୍ରଦେଶ ଖେରି ହିଂସା ତଦନ୍ତରେ ଟାଳଟୁଳ ନୀତି ପାଇଁ ଉତ୍ତରପ୍ରଦେଶ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଏପର୍ଯ୍ୟନ୍ତ କେଉଁ ଅଭିଯୋଗରେ କାହାକୁ ଗିରଫ କରାଯାଇଛି, ଷ୍ଟାଟସ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସମସ୍ତ ସାକ୍ଷୀଙ୍କୁ ବୟାନ ରେକର୍ଡ ସହିତ ସୁରକ୍ଷା ପ୍ରଦାନ କରିବାକୁ ମଧ୍ୟ କହିଲେ ସୁପ୍ରିମକୋର୍ଟ। ଏବଂ ଉତ୍ତରପ୍ରଦେଶ କୁଶୀନଗରୀ ଅନ୍ତର୍ଜାତୀୟ ଏୟାରପୋର୍ଟର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଡ଼ାନ ଯୋଜନାରେ ରାଜ୍ୟର ତୃତୀୟ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏବେ ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତାରୁ ଚାଲିବ ସିଧାସଳଖ ଫ୍ଲାଇଟ୍।